ହେଉଛି, ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଦୀର୍ଘ 12 ବର୍ଷ ହେବ କାମ କରୁଛୁ ଇନକ୍ଲୁସିଭ୍ ଏଜୁକେସନ୍ ଭଲେଣ୍ଟିୟର ଭାବରେ। ଆମେ ସମସ୍ତେ କଟକ ଜିଲ୍ଲାର 99 ଜଣ ଆଇବି ଅଛୁ ଏବଂ ସମସ୍ତଙ୍କୁ ସରକାର ଆଜି ଆମକୁ ହତାଦର କରିଛନ୍ତି, ଯେଉଁଥିରେ କି PH inclusive education volunteer ମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିଲେ ମଧ୍ୟ ଏ ଯାବତ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉନାହିଁ। ସ୍ଥାୟୀ ନିଯୁକ୍ତି ନ କରିବା ଆଳରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 31 ତାରିଖ ଦିନ ଆମକୁ ଗୋଟିଏ ଦିନ ଛଟେଇ କରିଦିଆଯାଉଛି ଏବଂ ଆମକୁ ସ୍ଥାୟୀ ନିଯୁକ୍ତିରୁ ସେଥିରୁ ବଞ୍ଚିତ କରାଯାଉଛି। ଦ୍ୱିତୀୟ କଥା ହେଉଛି, ଆମକୁ ସରକାର ବର୍ତ୍ତମାନ ଆମର ସରକାରଙ୍କର ନିୟମ ଅନୁଯାୟୀ ଆମକୁ 4760 ଟଙ୍କା ରେମୁନେସନ୍ ଦେଉଛନ୍ତି, ଯାହାକି ଆମ ପରିବାର ଚଳିବା ବହୁତ କଷ୍ଟସାଧ୍ୟ। ଆମେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବାକୁ, ଆମ ପିଲାମାନଙ୍କୁ ମଧ୍ୟ ପହଞ୍ଚାଇବାକୁ, ଆମ ପରିବାର ପ୍ରତିପୋଷଣ କରିବାରେ ଆମକୁ ବହୁତ କଷ୍ଟଦାୟକ ମନେ ହେଉଛି। ତେଣୁ ସରକାରଙ୍କୁ ଏ ଉପରେ ଆମେ ବାରମ୍ବାର ବାରମ୍ବାର ଦାବିପତ୍ର ଦେବା ଫଳରେ ଏ ଯାବତ ସରକାର ତା ଉପରେ କୌଣସି ପ୍ରକାର ଆମକୁ ଆଶା ନିରୀକ୍ଷଣ କରିନାହାନ୍ତି। ଯାହାଫଳରେ କି ଗତ ବର୍ଷ ଆମେ ଏଇ ମାର୍ଚ୍ଚ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ମୁଖ୍ୟ ଦାବି କ'ଣ ଥିଲା?
ମୁଖ୍ୟ ଦାବି ହେଉଛି, ଆମକୁ ଗୋଟିଏ ଦିନର ଛଟେଇକୁ ଉଚ୍ଛେଦ କରି ଆମକୁ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଆମକୁ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଆମକୁ ସମାନ ଭାବରେ ଦରମା ଦିଆଯାଉ।
ପରିଚୟ ଆଜ୍ଞା, ମୁଁ ହେଉଛି କଟକ ଜିଲ୍ଲାର, କଟକ ଜିଲ୍ଲା ବାଙ୍କି ବ୍ଲକ 1ର ନାଇ ଭଲେଣ୍ଟିୟର। ମୁଁ ତିନିଟା ପଞ୍ଚାୟତରେ କାମ କରୁଛି। ମୋ ନାଁ ପୀତାମ୍ବର ସାହୁ।
କେତେ ବର୍ଷ ହେଲା କାମ କରୁଛନ୍ତି?
କାମ 12 ବର୍ଷ 3 ମାସ ହେଇଗଲାଣି।
ଏବେ ଅସୁବିଧା କ'ଣ ଅଛି?
ଅସୁବିଧା ଆମେ ଯେଉଁ ଆମକୁ ମାତ୍ର 4700 ଟଙ୍କା ଦରମା ଦେବା ହେତୁ ଆମେ ଘର ପରିବାର ପ୍ରତିପୋଷଣ କରିବା ବହୁତ ଅସମର୍ଥ ହେଉଛୁ। ଦରମା ଦାବି ନେଇ ଆସୁଛୁ, ଆମକୁ ଯେଉଁ ଗୋଟେ ଦିନ ଯେଉଁ ଛଟେଇ କରାଯାଉଛି ପ୍ରତି ମାର୍ଚ୍ଚ 31ରେ, ଛଟେଇ ହଟାଯାଉ, ଆଇଦର ଯେଉଁ ଦରମା ବଢ଼ାଯାଉ।
ଏବେ ଦାବି ନେଇ କ'ଣ ଆସିଛନ୍ତି?
ମୋ ନାଁ Pradeep Kumar Biswal, I volunteer, Tangi Choudwar block.
ଆପଣ କାହିଁକି ଆସିଛନ୍ତି କଲେକ୍ଟର ଅଫିସକୁ ଆଜି?
ଆମେ ଦୀର୍ଘ 10-12 ବର୍ଷ ହେଲା ଚାକିରି କଲୁଣୁ। ଡିଜାବୁଲ୍ ସେକ୍ଟରରେ CWSN ପିଲାଙ୍କୁ ସବୁ ପ୍ରକାର ସହାୟତା ଦେଉଛୁ। ସମସ୍ତେ ଭିନ୍ନକ୍ଷମ ପିଲା କଟକରେ ବର୍ତ୍ତମାନ 98ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ 4760 ଟଙ୍କା ଦେଉଛନ୍ତି ଦରମା, ଯେଉଁଟାକି ଆମ ପରିବାର ପ୍ରତିପୋଷଣ କରିବା ଆମ ପାଇଁ ବହୁତ କଷ୍ଟ ହେଇଯାଉଛି। ଆଉ ଆଜିକା ମହଙ୍ଗା ଯୁଗରେ ଗଭର୍ଣ୍ଣମେଣ୍ଟ ଏତେ, ଓଡ଼ିଶା ସରକାର ସବୁ ଭିନ୍ନକ୍ଷମମାନଙ୍କ ପାଇଁ ଏତେ ଯୋଜନା କରୁଛନ୍ତି, କିନ୍ତୁ ଆମମାନଙ୍କ ପାଇଁ କିଛି ନାହିଁ ଆଜ୍ଞା। ଆମେ ମହଙ୍ଗାଇ ଯୁଗରେ ଚଳିବୁ କେମିତି? ବାସ୍ତବିକ ଘରର ପ୍ରତିପୋଷଣ କରିବା ଆମ ପାଇଁ ଦୁଃଖର ପରିତାପର ବିଷୟ ହେଇଯାଇଛି। ତେଣୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆମର ଦରମାକୁ କେମିତି ବୃଦ୍ଧି କରାଯାଉ, ଏଇଟା ହେଉଛି ଆମର ଦାବି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ମଧ୍ୟ ଆମେ ଦୁଃଖ ଜଣାଇବା ପାଇଁ ଆସିଛୁ। ଆଉ ଆର ବର୍ଷ ମଧ୍ୟ ଜଣାଇଥିଲୁ, ସାର୍ କହିଥିଲେ ଯେ ଆପଣମାନଙ୍କର ରିଭ୍ୟୁ ମିଟିଂ ନେବୁ ଏବଂ ଆପଣମାନଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରିବୁ। ତା'ର ପୁନରାବୃତ୍ତି କରିବା ପାଇଁ ଏବେ ଆମେ ଆସିଛୁ।